ଢେଙ୍କାନାଳରେ ପ୍ରି ଆକ୍ଟିଭେଟେଡ୍ ସିମ୍ ମାମଲାର ସମନ। ତିନି ସର୍ଭିସ ପ୍ରୋଭାଇଡର ସଂସ୍ଥାର ଢେଙ୍କାନାଳ ଜିଲ୍ଲା ମୁଖ୍ୟଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମନ କରାଯାଇଛି। ସଂସ୍ଥାର ଜିଲ୍ଲା ମୁଖ୍ୟଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇକି ଖୋଳତାଡ଼ ଜାରି ରହିଛି। ତା ସହିତ ପ୍ରି ଆକ୍ଟିଭେଟେଡ୍ ସିମ୍ କାରବାର ନେଇ ନଜର ରଖିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆବଶ୍ୟକ ସ୍ଥଳେ ଚଢ଼ାଉ ପାଇଁ ଏସ୍ପିମାନଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏପଟେ ଏହି ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି 5 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ କାରବାର ସମ୍ପର୍କରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ନିକଟରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିଲା 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ। ତା ସହିତ ମିଳିଥିଲା 48ଟି ମୋବାଇଲ ଏବଂ 14,32,000 ଟଙ୍କା। ରାଜ୍ୟ ବାହାରେ ଏହି ସିମ୍ କାର୍ଡ ରାକେଟ୍ର ଚେର ଲମ୍ବିଥିବା ସୂଚନା ମିଳିଥିଲା। ଅଧିକ ଆଲୋଚନା ପାଇଁ ଅଧିକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 5 ଦିନିଆ ବର୍ତ୍ତମାନ ରିମାଣ୍ଡରେ ତିନି ଅଭିଯୁକ୍ତଙ୍କୁ ନିଆଯାଉଛି। ଏପଟେ ପ୍ରି ଆକ୍ଟିଭେଟେଡ୍ ସିମ୍ ଯାହାର ଚେର ବାହାର ରାଜ୍ୟ ଯାଇ ମଧ୍ୟ ଲମ୍ବିଛି, ଏ ମାମଲାରେ ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ ଏ ମାମଲାରେ ସମନ କରାଯାଉଛି। କ'ଣ ବର୍ତ୍ତମାନର ଅପଡେଟ୍ ସୂଚନା ଆସୁଛି ଏବଂ ଏଥିରେ କର୍ମଚାରୀଙ୍କର ଯେଉଁ ସମ୍ପୃକ୍ତିର ସୂଚନା ବାରମ୍ବାର ଚର୍ଚ୍ଚା ହେଉଛି, କ'ଣ ବର୍ତ୍ତମାନ ଏହାର ତଦନ୍ତର ଦିଗ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖିବେ, ପ୍ରି ଆକ୍ଟିଭେଟେଡ୍ ସିମ୍ରେ ସିମ୍ ଜରିଆରେ ଲକ୍ଷ ଲକ୍ଷର ଫ୍ରଡ଼୍ ହେଉଛି। ସାଇବର ଅପରାଧୀମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ର ନମ୍ବରକୁ ହାସଲ କରି ବିଭିନ୍ନ ବଡ଼ ବଡ଼ିଆ ଲୋକଙ୍କର ଫଟୋକୁ ହ୍ୱାଟ୍ସଅପ୍ ଆକାଉଣ୍ଟରେ ବ୍ୟବହାର କରି ଲକ୍ଷ ଲକ୍ଷର ଟଙ୍କା ଆଦାୟ କରୁଛନ୍ତି ଏବଂ ସାଇବର ଫ୍ରଡ଼୍ କରୁଛନ୍ତି। ଏଭଳି ଏକ ସାଇବର ଫ୍ରଡ଼୍ ର ଠକେଇର ଗୁମର ଖୋଲିଥିଲା କ୍ରାଇମବ୍ରାଞ୍ଚ ନିକଟରେ, ଯେଉଁଥିରେ ଲୋକସଭାର ସ୍ପିକର ଓମ୍ ବିର୍ଲାଙ୍କର ଫଟୋକୁ ହ୍ୱାଟ୍ସଅପ୍ ଆକାଉଣ୍ଟରେ ବ୍ୟବହାର କରାଯାଇ ଏବଂ ଟଙ୍କା ଆଦାୟ କରାଯାଇଥିଲା। ତାର ଖୋଲତାଡ଼ କରୁ କରୁ ଢେଙ୍କାନାଳର ଗୋଟେ ଜାଗାରେ ଏଇ ମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ର ମାନେ ନେଟୱାର୍କକୁ ସେମାନେ ଧରିଥିଲେ ଏବଂ ଏବେ ଜଣାପଡ଼ୁଛି ସେ ତିନି ଜଣ ଯେଉଁ ନେଟୱାର୍କର ଯେଉଁ ତିନି ଜଣ ଯୁବକ ଧରାପଡ଼ିଛନ୍ତି, ସେମାନଙ୍କୁ ରିମାଣ୍ଡରେ ଅଣାଯାଉଛି। ତାଙ୍କୁ 5 ଦିନ ରିମାଣ୍ଡ ଆଣିବା ପାଇଁ କୋର୍ଟ ଅନୁମତି ଦେଇସାରିଛନ୍ତି। ଆଜି ରିମାଣ୍ଡ ଆଣିକି ତାଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ତଥ୍ୟ କଢ଼ାଯିବ। କଥା ହେଉଛି, ଏପଟେ କ୍ରାଇମବ୍ରାଞ୍ଚ ତିନିଟି ଦିଗକୁ ନେଇ ମୁଖ୍ୟତଃ ତଦନ୍ତ କରୁଛି। ଯେହେତୁ ତିନୋଟି ସର୍ଭିସ ପ୍ରୋଭାଇଡରଙ୍କର ଅଧିକ ପରିମାଣର ସିମ୍କୁ ପ୍ରି ଆକ୍ଟିଭେଟେଡ୍ କରାଯାଇଥିଲା, କେମିତି ଏହା ସମ୍ଭବ ହୋଇଥିଲା, ପ୍ରି ସିମ୍ ଆକ୍ଟିଭେଟେଡ୍ କଲାବେଳେ କାହାକୁ ସିମ୍ ଦିଆଯାଉଛି, ଭେରିଫିକେସନ୍ ହେଇଥିଲା ନା ନାହିଁ, ପ୍ରପର ଭେରିଫିକେସନ୍ ହେଉଛି ନା ନାହିଁ। ତେଣୁ ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡର ତିନି ଜଣଙ୍କୁ ଅଧିକାରୀଙ୍କୁ, ଢେଙ୍କାନାଳର ଥିବା ଅଧିକାରୀଙ୍କୁ ସମନ କରାଯାଉଛି ଏବଂ ତାଙ୍କୁ ଇଣ୍ଟରୋଗେଟ୍ ଏବଂ ଜେରା ପ୍ରକ୍ରିୟା ସେମାନଙ୍କୁ ନେଇ କରାଯିବ। ଏତଦ୍ ବ୍ୟତୀତ ସେଲ୍ ପଏଣ୍ଟରେ ଯେଉଁମାନେ ସିମ୍ ଇସ୍ୟୁ କରୁଛନ୍ତି, ସେମାନେ ବାୟର ସେଲର ଓଟିପି ଗୋଟେ ଗ୍ରୁପ୍ ରଖିଛି, ସେଇ ଗ୍ରୁପ୍ରେ ଅନେକ ଗୁଡ଼ିଏ ଦଲାଲ ରଖିଛନ୍ତି। ତେଣୁ ସେମାନେ ଓଟିପି ବାବଦକୁ ସେଲ୍ ପଏଣ୍ଟରେ ପଇସା ନେଇଯାଉଛନ୍ତି ଏବଂ ଏଇ ସିମ୍ ଗୁଡ଼ାକୁ ନ ଦେଇକି ତାଙ୍କ ନମ୍ବର ଏବଂ ଓଟିପି ତାଙ୍କୁ ଦେଉଛନ୍ତି। ତେଣୁ ଏକୁ ଜଗିବା ପାଇଁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଲ୍ ପଏଣ୍ଟରେ କଡ଼ା ଯାଞ୍ଚ ହେବ ଏବଂ ନିର୍ଦ୍ଦେଶ ଦିଆଯାଇଛି ଚଢ଼ଉ କରିବା ପାଇଁ ମଝିରେ ମଝିରେ। ଏତଦ୍ ବ୍ୟତୀତ ବାୟର ସେଲର ଓଟିପି ଯେଉଁ ଗ୍ରୁପ୍ ରଖିଛି, ଯେଉଁ ଗ୍ରୁପ୍ରେ ନମ୍ବର କଲେକ୍ଟ କରୁଛନ୍ତି ଏବଂ ଫ୍ରଡ଼୍ ମାନଙ୍କୁ ଦେଉଛନ୍ତି ସିମ୍ର ନମ୍ବର କଲେକ୍ଟ କରିକି, ସେଇ ଗ୍ରୁପ୍ରେ ଆଉ କେଉଁ କେଉଁମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଧରପଗଡ଼ ମଝିରେ ମଝିରେ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଦେଖିବାର କଥା ହେଉଛି ଏ ନେଟୱାର୍କଟା କେତେ ଦୂର ଲମ୍ବିଛି, କାରଣ ସିମ୍ ଯାଉନି ଫିଜିକାଲି, ସିମ୍ ରହୁଛି, ଅଥଚ ମୋବାଇଲ ନମ୍ବରକୁ ନେଇକି ଫ୍ରଡ଼୍ ବିଭିନ୍ନ ଅନଲାଇନ୍ ଆକାଉଣ୍ଟରେ ନାଁ ରେଜିଷ୍ଟର କରୁଛି ଏବଂ ସେଥିରେ ଫ୍ରଡ଼୍ କରୁଛି, ଯାହାକୁ ଧରିବା ମଧ୍ୟ କଷ୍ଟକର ହେଇଛି କ୍ରାଇମବ୍ରାଞ୍ଚ ପାଇଁ ଏବଂ ତଦନ୍ତକାରୀ ସଂସ୍ଥା ପାଇଁ। ତେଣୁ ସିମ୍ ନ ଯାଇକି କୋଭଳି ଯେଉଁ ଫ୍ରଡ଼୍ ହେଉଛି ରିମୋଟ୍ ଏରିଆରୁ, ଏଇଟା ଏବେ ବଡ଼ ଚିନ୍ତା ହେଇଛି କ୍ରାଇମବ୍ରାଞ୍ଚ ପାଇଁ। ତେଣୁ ଏଇ ନେଟୱାର୍କକୁ ଧରିବା ଏବେ ବଡ଼ ବଡ଼ ହେଇଛି।
ନିଶ୍ଚିତ ଭାବରେ ଆଲୋକ, ଏ ନେଟୱାର୍କର ଚେର କୋଉ ଯାଏଁ ଲମ୍ବିଛି, ଯଦିଓ ତିନି ସର୍ଭିସ ପ୍ରୋଭାଇଡର ସଂସ୍ଥାର ଯେଉଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସମନ କରାଯାଉଛି। ଏପଟେ 5 ଦିନିଆ ରିମାଣ୍ଡରେ ମଧ୍ୟ ତିନି ଅଭିଯୁକ୍ତଙ୍କୁ ନିଆଯାଉଛି ଅଧିକ ଖୋଳତାଡ଼ କରିବା ପାଇଁ। ଆଶା କରିବା କି ୟାର ଚେର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।